ସାଙ୍ଗମାନେ ନମସ୍କାର। ତ ଆଜିର ଭିଡ଼ିଓ ପୁରା ମଜାଦାର ହେବ। ତ ଆପଣମାନେ ଯଦି ଭିଡ଼ିଓଟି ଦେଖିବେ, ପୁରା ମଜାଦାର ହେବ। ତ ଭିଡ଼ିଓଟି ମାନେ ସ୍କିପ୍ କରିବେନି। ତ ମାନେ କ'ଣ ପାଇଁ ଆପଣମାନଙ୍କୁ କହୁଛି କି ଆପଣମାନେ ପୁରା ଓଡ଼ିଆରେ ପୁରା ଏଆଇ ଭଏସ୍ ପୁରା ବାହାର କରିପାରିବେ, ମାନେ ସିମ୍ପଲ୍ରେ ପୁରା ବାହାର କରିବେ, କିଛି ମାନେ ପେ ବି କରିବାକୁ ପଡ଼ିବନି, ପୁରା ଫ୍ରିରେ। ତ ଆପଣମାନଙ୍କୁ ମାନେ କିଛି ବି କରିବାକୁ ପଡ଼ିବନି, ସେଟା ମାନେ ପେଷ୍ଟ କରିବେ ଖାଲି, ଆରାମସେ ପୁରା ଆପଣଙ୍କ ଆଗରେ ପୁରା ମେଲ୍ର ଯଦି ଚାହୁଁଛନ୍ତି ମେଲ୍ର ଆସିବ ଭାରି ମାନେ ଆପଣଙ୍କ ମାନେ ଭଏସ୍, ଯଦି ଫିମେଲ୍ର ଚାହୁଁଛନ୍ତି ଫିମେଲ୍ର ବି ଆସିବ ଭାରି, ପୁରା ଆରାମସେ ପୁରା ଆସିବ। ସେମିତି କିଛି ମାନେ ପ୍ରୋବ୍ଲେମ୍ ହେବନି, ମାନେ ଗୋଟେ ସେକେଣ୍ଡରେ ପୁରା ଆସିବ ଭାରି। ଆପଣଙ୍କ ଉପରେ ମାନେ ଡିପେଣ୍ଡ କରେ। ତ ଚାଲନ୍ତୁ, ଭିଡ଼ିଓଟି ମାନେ ଯଦି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ତ ଏଇଠି ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ। ତ ଆପଣଙ୍କର ମାନେ ଦରକାର ହେବ, ଫାଷ୍ଟ ଦରକାର ସ୍କ୍ରିପ୍ଟ। ତ ଯେମିତି ଭାବିନିଅ ମୁଁ ଗୋଟେ ମାନେ ସ୍କ୍ରିପ୍ଟ ଅଲରେଡ଼ି ମୁଁ ମାନେ ରଖିଦେଇଛି। ତ ଏଇ ସ୍କ୍ରିପ୍ଟ ନିହାତି ଆମର ଦରକାର ହେବ ଭଏସ୍ ବାହାର କରିବା ପାଇଁ। ତାପରେ ଏଇଠି ଏଇଥିବ ମୁଇଁ ମାନେ ଏଇଥିବ ମୋର ମାନେ ପେଷ୍ଟ କରିଦେବ, ମାନେ କପି କରିଦେବା ଆଗ। ତାପରେ ଯାହା ବି ଆପଣଙ୍କର ଥିବ ସେତିକ ମାନେ କପି କରିଦେବେ ଫାଷ୍ଟ। ତ ମୁଁ ମୋର ମାନେ ଯେଉଁ ସ୍କ୍ରିପ୍ଟ ଥିଲା, ତ ସେଇଟା ମୁଁ ମାନେ କପି କରିଦେଉଛି। ତ ଆପଣଙ୍କର ଯେଉଁଟା ବି ମାନେ ସ୍କ୍ରିପ୍ଟ ଥିବ, ତ ତାକୁ ପୁରା ଅଳ୍ପ ଅଳ୍ପ କରିକି କପି କରିଦେବେ। ତ କପି କରିସାରିଲା ପରେ ତ ଆମକୁ ଯିବା ମାନେ କ୍ରୋମ୍ ବ୍ରାଉଜରକୁ, ଆମକୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତ ମାନେ ଆମର ଯେଉଁ ଷ୍ଟୋରି ମାନେ ବାହାର କରିବାକୁ ହେଲେ, ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଚାଟ୍ ଜିପିଟି ଡାଉନଲୋଡ଼୍ କରିଦେବେ। ତ ଚାଟ୍ ଜିପିଟି ଡାଉନଲୋଡ଼୍ କରିକି ଏଇଠି ମାନେ ଓପନ୍ କରିବେ ତାକୁ। ଫାଷ୍ଟ ଓପନ୍ କଲା ପରେ ତ ମାନେ ତାକୁ ଲଗ୍ଇନ୍ ନ କଲେ ବି ସେ ଓପନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଚାଟ୍ ଜିପିଟି ଯେଉଁ ତଳେ ଲେଖା ହେଇଛି, ତା ଉପରେ ମାନେ କ୍ଲିକ୍ କରିଦେବେ। ତ ଆପଣଙ୍କର ଯେଉଁ ଟାଇପ୍ର ଷ୍ଟୋରି ଦରକାର ହେବ, ତ ଏଇଠି ଲେଖିଦେବେ। ଭାବିନିଅ ଗୋଟେ ଭିଲେଜ୍ ଲାଇଫ୍ ଗୋଟେ ଷ୍ଟୋରି ଦରକାର କାର୍ଟୁନ୍ ଭିଡ଼ିଓ ପାଇଁକି, ମାନେ ଯେକୌଣସି ଭିଡ଼ିଓ ଆପଣ ବନାଉଛନ୍ତି, ତ ତାର ଗୋଟେ ଷ୍ଟୋରି ଦରକାର, ସ୍କ୍ରିପ୍ଟ ଦରକାର। ତ ଏଇଠି ମାନେ ଲେଖିଦେବେ। ତ ଯେମିତି ମୁଁ ଲେଖିଦେଉଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଆପଣଙ୍କୁ କେତେ ୱାର୍ଡ଼ର ଦରକାର ମାନେ ଷ୍ଟୋରି ମାନେ ସ୍କ୍ରିପ୍ଟ। ତ ଏଇଠି ଦେଖିପାରୁଥିବେ, ମାନେ ଆପଣଙ୍କୁ 50 ୱାର୍ଡ଼ର ଦରକାର କି ମାନେ 100 ୱାର୍ଡ଼ର ଦରକାର କି 500 ୱାର୍ଡ଼ର। ତ ଯେମିତି ଭାବିନିଅ ମୁଁ ଗୋଟେ 50 ୱାର୍ଡ଼ର ଲେଖିଦେଉଛି। ତ ଛୋଟ ଗୋଟେ ସ୍କ୍ରିପ୍ଟ ମୋର ଦରକାର। ତ ଏଇଠି ମୁଁ ଓଡ଼ିଆ ଲେଖିକି ସେଣ୍ଡ କରିଦେବି। ତ ଏଇଠି ୱାର୍ଡ଼ ବି ଲେଖିଦେବା, ତ ସେ ଜାଣିପାରିବନି, ୱାର୍ଡ଼ ବି ଲେଖିଦେବା। ତ ତାକୁ ଏମିତି ପେଷ୍ଟ କରିଦେବା। ତ ଦେଖିପାରୁଥିବେ, ଏଇଠି ସେ ମାନେ ଭିଲେଜର ଗୋଟେ ଷ୍ଟୋରି ଏଇଠି ଦେଇଦେଲା। ତ ଆପଣଙ୍କର ମାନେ ଯେତେ ୱାର୍ଡ଼ ସେଇଠି ଲେଖିଥିବେ, ସେଇ ଅନୁସାରେ ଏଇଠି ପେଷ୍ଟ ସେ କରିଦେବ। ତ ଆପଣମାନେ ଏଇଟା ମାନେ ଏମିତି କପି କରିଦେବେ। କପି କରିସାରିଲା ପରେ ତ ଅଳ୍ପ ଅଳ୍ପ ଏମିତି ମାନେ କପି କରିବେ। କପି କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ନିହାତି ତ କ୍ରୋମ୍ ବ୍ରାଉଜର୍ ଥିବ। କ୍ରୋମ୍ ବ୍ରାଉଜର୍ ଏମିତି ମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ତ ଏଇଠି ସର୍ଚ୍ଚ ଅପସନ୍କୁ ଯିବେ। ତ ଏଇଠି ଆମେ ସର୍ଚ୍ଚ କରିବା। ସର୍ଚ୍ଚ ଅପସନ୍କୁ ଯାଇକି ତ ଏଇଠି ନର୍କେଟ୍ ଏଇଠି ମାନେ ସର୍ଚ୍ଚ କରିବେ। ଏଇଠି ଦେଖିପାରୁଥିବେ, ନର୍କେଟ୍ ଏଇଠି ସର୍ଚ୍ଚ କରିଦେବେ। ତ ଏଇଠି ଆପଣମାନେ ପୁରା ଆରାମସେ ପୁରା ବନେଇ ପାରିବେ, ସେମିତି କିଛି ମାନେ କରିବାକୁ ପଡ଼ିବନି, ମାନେ ପଇସା ବି ପେ କରିବାକୁ ପଡ଼ିବନି, ପୁରା ଫ୍ରି। ତ ଏଇଠି ବି ଦେଖିବା, ମାନେ ଫାଷ୍ଟ ଯେଉଁ ତାର ଆସିଲା ମାନେ ଲିଙ୍କ, ତାପରେ ଏମିତି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଇଠି ଯେଉଁ ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଛି, ତାପରେ ଏଇଠି କ୍ଲିକ୍ କରିବା। ତ ଏଇଠି ଯେଉଁ ଲେଖା ହେଇଛି ଟେକ୍ସଟ ଟୁ ମାନେ ସ୍ପିଚ୍ ଅଡ଼ିଓ, ତାପରେ ଏମିତି ମାନେ କ୍ଲିକ୍ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମାନେ ଜାଣିପାରିବେ। ତ ସେମିତି ମାନେ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଇଂଲିଶ ଲେଖା ହେଇଛି, ତ ଲାଙ୍ଗୁଏଜ୍ ଏଇଟା ହେଲା ଆମର ଲାଙ୍ଗୁଏଜ୍। ତ ଲାଙ୍ଗୁଏଜ୍ ଆମର କ'ଣ, ଏଇଠି ଏରୋ ଯେଉଁ ଦେଖାହେଉଛି ସାଇଡ଼୍ରେ, ତାପରେ ଏମିତି କ୍ଲିକ୍ କରିବା। ତ ଲାଙ୍ଗୁଏଜ୍ ଆମର ଓଡ଼ିଆ। ତ ପୁରା ତଳକୁ ପଳାଇବେ। ତ ଏଇଠି ଦେଖିପାରୁଥିବେ ଓଡ଼ିଆ ଲେଖା ହେଇଛି। ଏଇଠି ଦେଖିପାରୁଥିବେ ଯେ ଓଡ଼ିଆ, ତାକୁ ସିଲେକ୍ଟ କରିଦେବେ। ତାପରେ ଏଇଠି ଭଏସ୍ ଯେଉଁ ଲେଖା ହେଉଛି, ତ ଏଇଠି ତାକୁ ସିଲେକ୍ଟ କରିପାରିବେ। ଆପଣଙ୍କୁ ଯେଉଁଟା ମାନେ ଭଲ ଲାଗୁଛି, ଏଠି ତ ବହୁତ ସାରା ଦେଇଛି, ଯେଉଁଟା ମାନେ ଭଲ ଲାଗୁଛି ଆପଣ ସେଇଟା ବି ସିଲେକ୍ଟ କରିପାରିବେ। ଭାବିନିଅ ମୁଁ ଗୋଟେ ମାନେ ସିଲେକ୍ଟ ମେଲ୍ର ଗୋଟେ ସିଲେକ୍ଟ କରିଦେଇଛି। ତ ଏଇଠି ଦେଖିପାରୁଥିବେ ସ୍କ୍ରିପ୍ଟ। ତ ଆମର ଯାହା ବି ମାନେ ସ୍କ୍ରିପ୍ଟ ଥିବ, ତ ଏଇଠି ମୁଁ ଯେମିତି ମାନେ ନୋଟ୍ରେ ଗୋଟେ ମାନେ ଥିଲା ମୋର, ତ ଆପଣଙ୍କ ମାନେ ଯେଉଁଟା ବି ଥିବ, ତ ତାକୁ କପି କରିଦେବେ। ଯେମିତି ଏଇଠି ଥିଲା, ମୁଁ ମାନେ କପି କରିଥିଲି। ତ ଏଇଠି ମାନେ ଦେଖିପାରୁଥିବେ, ଯାହା ବି ଥିବ ତାକୁ ଏମିତି ମାନେ କପି କରିଦେବେ। ଏମିତି କପି କରିଦେବେ, ଚାଟ୍ ଜିପିଟିରୁ ଡାଇରେକ୍ଟ କଲେ ବି ହେବ। ତ ଏମିତି ମାନେ କପି କରିଦେବେ। କପି କରିସାରିଲା ପରେ ଏଇଠି ଆସିକି ପେଷ୍ଟ କରିଦେବେ। ଏମିତି ପେଷ୍ଟ କରିଦେବେ।
ପେଷ୍ଟ କରିସାରିଲା ପରେ ଏଇଠି କ୍ରିଏଟ୍ ଯେଉଁ ଅଡ଼ିଓ ଲେଖା ହେଇଛି ତଳେ ଦେଖିପାରୁଥିବେ, କ୍ରିଏଟ୍ ଅଡ଼ିଓ ଉପରେ ଏମିତି କ୍ଲିକ୍ କରିଦେବେ। ତ ଟିକେ ମାନେ ସେ ମାନେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇସାରିଲା ପରେ ଦେଖିବେ ରେଜଲ୍ଟ କ'ଣ ଆସୁଛି। ତ ଏଇଠି ଦେଖିପାରୁଥିବେ, ମାନେ ଆମର ଆସିଛି ଭାରି ଅଡ଼ିଓ। ତ ଏଇଠି ମାନେ ଯେଉଁ ପ୍ଲେ ଅପସନ୍ ଅଛି, ତ ଏଇ ପ୍ଲେ ଅପସନ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, ଆମର ଯେଉଁ 50 ୱାର୍ଡ଼ର ଯେଉଁ ସ୍କ୍ରିପ୍ଟ ଥିଲା, ଦେଖିପାରୁଥିବେ କେତେ ମାନେ ସୁନ୍ଦର ପୁରା ଆସିଥିବ।
ଗାଁଟି ଛୋଟ ହେଲେ ମଧ୍ୟ ଖୁବ ଆନନ୍ଦମୟ। ସେଠାରେ ଗୋଟିଏ ଦୁଷ୍ଟ ବାନର ପ୍ରତିଦିନ ଗାଁ ଲୋକଙ୍କ ଫଳ ଚୋରି କରୁଥିଲା। ଗୋଟିଏ ଚତୁର ପିଲା ଏହା ଦେଖି ଗୋଟିଏ ମଜେଦାର ବିଚାର କଲା। ସେ ଗଛରେ ରଙ୍ଗୀନ କାଗଜ ଓ ଖେଳନା ବାନ୍ଧି ରଖିଲା। ବାନରଟି ଯେବେ ଏଗୁଡ଼ିକୁ ଛୁଇଁଲା, ଖେଳନା ଝୁଟି ପକାଇ ଭୟଙ୍କର ଶବ୍ଦ କଲା। ବାନର ଭୟରେ ପଳାଇଗଲା। ଗାଁ ଲୋକେ ଖୁସି ହେଲେ ଏବଂ ପିଲାଟିଙ୍କ ଚତୁରତାକୁ ସ୍ତୁତି କଲେ।
ତ ସାଙ୍ଗମାନେ, ଏଇଟା ଡାଉନଲୋଡ଼୍ କରିବା ପାଇଁ ହେଲେ ଏଇଠି ଦେଖିପାରୁଥିବେ ତଳେ ଡାଉନଲୋଡ଼୍ ଅପସନ୍ ଅଛି, ତ ତାକୁ ଏମିତି ଡାଉନଲୋଡ଼୍ କରିଦେବେ। ତ ସେ ଆମର ପୁରା ଅଡ଼ିଓ ଲାଇବ୍ରେରୀକୁ ଡାଉନଲୋଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଡାଉନଲୋଡ଼୍ ହେଇଗଲା। ତ ସେ ପୁରା ଆମର ଅଡ଼ିଓ ଲାଇବ୍ରେରୀକୁ ପୁରା ପଳେଇଲା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ତ ପୁଣି ଏଇଠି ଯେମିତି ଯାଇଥିଲେ, ତ ସେଇଠି ପୁଣି ସେମିତି ଯିବେ। ତ ଆପଣମାନେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିଥିଲେ ନେକ୍ସଟର, ତ ସେମିତି ବି କରିବେ। ତ ଏଇଠି ଅଳ୍ପ ଅଳ୍ପ ମାନେ ସ୍କ୍ରିପ୍ଟ ଯେଉଁ ଆମର ଥିବ, ସେଇଠି ଅଳ୍ପ ଅଳ୍ପ ନେବେ। ତ ଅଳ୍ପ ଅଳ୍ପ ନେଇକି ଏମିତି ସେଇଠି ପେଷ୍ଟ କରିବେ। ତ ଏଇଟା ଯେମିତି ମୁଁ ଅଳ୍ପ ଅଳ୍ପ ନେଇଥିଲି, ସେମିତି ଅଳ୍ପ ଅଳ୍ପ ନେବେ। ଏମିତି କପି କରିକି ଅଳ୍ପ ଅଳ୍ପ ସେଇଠି ନେଇକି ଏମିତି ପେଷ୍ଟ କରିବେ। ତ ଯେତିକି ମାନେ ଆମର ସ୍କ୍ରିପ୍ଟ ଯଦି ବଡ଼ ହେଇଥିବ, ତ ଏଇଠି ଅଳ୍ପ ଅଳ୍ପ ନେଇକି ସେଇଠି ପେଷ୍ଟ ଏମିତି କରିବେ। ତ ଏଇଠି ଆମର ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ ଏମିତି ଓଡ଼ିଆ ଅଛି, ତ ଏଇଠି ଏମିତି ଓଡ଼ିଆ ସିଲେକ୍ଟ କରିଦେବେ ଯେମିତି କରିଥିଲେ। ତ ଭଏସ୍ ବି ଏଇଠି ମାନେ ଆମର ଅଛି, ଫିମେଲ୍ ଅଛି, ମେଲ୍ ଅଛି। ତ ଏଇଠି ବହୁତ ସାରା ଦେଖିପାରୁଥିବେ ଅଛି। ତ ଆପଣମାନେ ଆରାମସେ ଏଇଠି ମାନେ କରିବାକୁ ମାନେ କରିପାରିବେ। ତ ଏମିତି କିଛି ମାନେ ପେ ବି ଆପଣମାନଙ୍କୁ କରିବାକୁ ପଡ଼ିବନି, ପୁରା ଫ୍ରି। ତ ସାଙ୍ଗମାନେ।